ମାଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଟପିକ୍ ଉପରେ ଅଛି, ଟପିକ୍ ହେଉଛି ଧର୍ମଗ୍ରନ୍ଥ, ଧର୍ମ କର୍ମ, କର୍ମ କାମ। ସକାଳୁ ଉଠିବ, ଗାଧୁଆ ଫାଧୁଆ କରିବ, ତମ ନିତ୍ୟ କର୍ମ ସରିବ, ତାପରେ ଯେକୌଣସି କାମ ଯେଉଁ କରିବ ତାର ସେଇଟାକୁ କର୍ମ କୁହନ୍ତି, ଧର୍ମ। ସକାଳୁ ଉଠୁଛ, ପୂଜା ପାଠ କରୁଛ, ସନ୍ଧ୍ୟାବେଳେ ଧୂପ ଦୀପ ଦଉଛ, ସେଇଟାକୁ ଧର୍ମ କୁହାଯାଏ। ସୋ କର୍ମ ଧର୍ମରେ ତ ଆମର ଜୀବନ ବିତି ଯାଉଛି। ପୁଣି କରୋନା ଗୋଟେ ରୋଗ ଆସିଛି, ସେଥିରେ ପୁଣି ଆକ୍ଟିଭେଟ୍ ରହୁଛି। କହିବା ଅନୁସାର ଏତିକି ବନ୍ଧୁମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ନିଜ କର୍ମରେ ରୁହନ୍ତୁ, ଧର୍ମ ବି କରନ୍ତୁ, ସେବା କରନ୍ତୁ, ସେବିତ ବି ହୁଅନ୍ତୁ। ଆଉ ଗୋଟେ କଥା, କିଏ କ'ଣ କହୁଛି ସେ ନେଗେଟିଭ ମାଇଣ୍ଡଟାକୁ ଭିତରେ ଯଦି ପୁରେଇବେ ଆପଣ, ସେ ନେଗେଟିଭ ମାଇଣ୍ଡଟା ମୁଣ୍ଡ ଭିତରେ ଯଦି ପଶିବ, ତାହେଲେ ଆପଣ ନେଗେଟିଭ ଜିନିଷଟା ହିଁ ଭାବିବେ, ପଜିଟିଭ କିଛି ଆସିବନି। ମୁଁ ଏଇଟା କରିବି ସୋ କରିବି, ଏଇଟା ମୁଁ ଆଜି ଭାଙ୍ଗିବି ତ ଭାଙ୍ଗିବି, ଏଇଟାକୁ ଆଜି କରିବି, ଏଇଟା କରିକିରି ଭାଙ୍ଗିବି। ତ ପଜିଟିଭ ମାନେ ନିଜ ମନରୁ ଯାହା ଆସୁଛି ସେୟା କରନ୍ତୁ। ସିଏ କହିବ, ନାଇଁ ଭାଇ, ଏଇଟା ଭାଙ୍ଗିନା ଭଲ ଲାଗୁଛି, କାହିଁକି ଭାଙ୍ଗିବ? ସେଟା ତାକୁ ଭଲ ଲାଗୁଛି, ତମକୁ ନୁହଁ। ଏଇଟା ତାକୁ ଭଲ ଲାଗୁଛି, ତମକୁ ନୁହଁ। ବଟ୍ ଦେଖିଲା, ଆରେ ଏଇଟା ଭାଙ୍ଗୁନୁ, ସେଟା ତାକୁ ଭଲ ଲାଗୁନି, ତମକୁ ଭଲ ଲାଗୁଛି, ତମେ ଭାଙ୍ଗିବାର ଚାହୁଁଛ, ସେ ଭାଙ୍ଗିଦେ ବୋଲି କହିଦେଉଥିବ। ବିରକ୍ତ ହେଇ ତମେ କଣ କରିବ? ସେଇଟା ଭାଙ୍ଗିଦେବ। କିନ୍ତୁ ନା, ମନକୁ ସବୁବେଳେ ଶାନ୍ତି ଆଉ ମାନେ ଶାନ୍ତିର ପୁରା ଥଣ୍ଡା, ମୁଣ୍ଡକୁ ମଧ୍ୟ ଥଣ୍ଡା ରଖନ୍ତୁ। ମୁଣ୍ଡ ଯେତେବେଳେ ଗରମ ହୁଏ, ପୁରା ବଡିଟା, ସାରା ଶରୀର ଯାହାକୁ କୁହନ୍ତି, ମୁଣ୍ଡ ଯେତେବେଳେ ଗରମ ହୁଏ ପୁରା ସାରା ଶରୀର ଗରମ ହୁଏ। ସୋ ଗରମ ହେବା ମାତ୍ରେ ତ ଯେକୌଣସି ମଣିଷ ମଧ୍ୟ ରାଗିବ। ଆଉ ସବୁବେଳେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ ଯେ ଆଗକୁ କ'ଣ କରିବି, ଏବେ କ'ଣ କରିବି, କାଲି କ'ଣ କରିବି। ସିଏ କହିଲା, ଇଏ କହିଲା, ମୁଁ ଏହା କରିବି, ସେୟା କରିବି, ନାହିଁ। ନିଜ ମନକୁ କ'ଣ ଆସୁଛି ସେୟା ଭାବନ୍ତୁ, ସେୟା କରନ୍ତୁ। ଗୋଟେ ଲୋକ କହିଲା, ସେଇଟା ଆପଣ ମନରେ ଭାବିବେ ଯେ କାମଟା କେତେ ଦୂର ଠିକ। ସେ କହିଲା ଠିକ ଅଛି, ବଡ଼ ହଉ ସାନ ହଉ, ସେ କହିଲା, ସେ ମାନେ ନୁହଁ ଯେ ସେ କହିଲା ଯାହା ଆପଣ କରିବେ ସେୟା। ସେ ଯାହା କହିଲା କାହିଁ ନା କାହିଁ, ଆପଣ ଥରେ ଭାବିବେ, ତାପରେ ଯାଇ ଡିସିସନଟା ନେବେ ଯେ ଆମେ କ'ଣ କରିବୁ। ଆପଣ ମନ ଇଚ୍ଛା ସେ କହିଲା ଯାହା ମୁଁ ସେୟା ଡିସିସନ ନେଇଯିବି, ତାହେଲେ ଆମର ତ ସେ ଯାଉଥିବ କି ଭଲ କି ଆମର ମନ୍ଦ ଆମେ ଜାଣିନୁ କେମିତି? ସୋ ମୁଁ ଦିନେ ବି ଏମିତି ହଇରାଣରେ ପଡ଼ିଛି, ଲୋକ କହିବା ଅନୁସାରେ କାମ କରିଛି, ହଇରାଣ ମଧ୍ୟ ହେଇଛି। ଟଙ୍କା ନୁହଁ କି 2 ଟଙ୍କା ନୁହଁ, ଲକ୍ଷ ଲକ୍ଷ ଟଙ୍କା ମୋର ଯାଇଛି। ସେଇଟା ମୁଁ ନିଜ ମନରୁ ଫିଲ୍ କରିଛି। ଆଉ ଗୋଟେ କଥା, ସବୁବେଳେ ନିଜ ଲୋକ ଉପରେ ଭରସା ଅପେକ୍ଷା ନିଜ ଉପରେ ଭରସା ରଖିବା ତୁରନ୍ତ ଆବଶ୍ୟକ। ଖାସ କରିକି ନିଜ ପରିବାର ଧରନ୍ତୁ, ଭାଇ ଭଉଣୀ ଅଛନ୍ତି, ମୁଁ ଏଠି କାହା ପରିବାର ସହିତ ଝଗଡ଼ା କରିବାକୁ ଚେଷ୍ଟା କରୁନି। ନିଜ ଭାଇ ବନ୍ଧୁ ଅଛନ୍ତି, ସେମାନେ କହୁଛନ୍ତି, ଦେଖିବେ ଆପଣ ଏଇନା ଘରେ ଅଛନ୍ତି, ବାହାରୁ ଗୋଟେ ସାଙ୍ଗ ଆସିକି କହିଦେବ କି ଗୋଟେ ଲୋକ ଆସିବ, ତୋ ଭାଇ ଏଇଟା ସେୟା କରିଥିଲା। ଠିକ ଅଛି, ବାହାର ଲୋକଟା କହିଲା ଯେ ତୋ ଭାଇ ଭୁଲ କରିଛି, ଓକେ, ବଟ୍ ସେ କାହିଁକି ଭୁଲ କରିଛି, କ'ଣ ଭୁଲ କରିଛି, ସେ କାରଣଟା ବି ତାକୁ ପଚାରିବ। ସେ ସେଇଟା ଯାହା କହିଲା, ତାପରେ ଭାଇ ଭାଇ ଆସିବ, ଭାଇ ବି ପଚାରିବ ଯେ ଭୁଲଟା କେମିତି ହେଲା। ଭାଇ ଯଦି କନଫିଡେନ୍ସରେ କହୁଛି ଯେ ମୁଁ ଏଇଟା ଭୁଲଟା କରିନି, ପୁରା ଷ୍ଟ୍ରଙ୍ଗରେ କହୁଛି, ସେଇଟା ତାର ଭୁଲ, ଯିଏ କହିଥିଲା, ଯୋଉ ଲୋକ, ଯୋଉ ବନ୍ଧୁ କହିଥିଲା, ସେଇଟା ତାରି ଭୁଲ। ଭାଇ ଯଦି ଟିକେ ଗୁରୁମୁରୁ ହେଇଯାଏ, ଟିକେ ଛନ ଛନ ଲାଗେ, ଯେମିତି କଥା କହିଲା ବେଳକୁ ଟିକେ ଡର ଲାଗେ, ତାହେଲେ ଜାଣିବେ ନିଜ ଭାଇର ଭୁଲ। ଭାଇକୁ କହିବେ, ଥରେ କହିବେ, ଦୁଇଥର କହିବେ, ତିନିଥର ଆକ୍ସନ ବି ନେଇପାରିବେ। ଏ ହେଉଛି କଥା। ଆଜି ଡେଟ୍ରେ ତ ଭାଇ ଭାଇ ଚିହ୍ନି ପାରୁନାହାନ୍ତି। ସମ୍ପତ୍ତି ବାଡ଼ି, ଟଙ୍କା ପଇସା, ମୋର ବାପାର ଏ ଜାଗା ଅଛି, ଦି ଭାଇ ଭାଗ କରିବୁ। ଆରେ ବାପାର ଜାଗା ଅଛି, ତମେ ଦି ଭାଇ ଭାଗ କରିବ, ସେଇଟା ଠିକ କଥା। ବାପାକୁ ଯଦି ଭାଗ କରୁନ, ପୁରା ମଝିରୁ କାଟିଦବ, ଏପଟେ ଫାଳିଲା ତାର, ସେପଟେ ଫାଳିଲା ୟାର, ସେଇଟା ହବନି। ଭାଇ ଅଛନ୍ତି ମାନେ ଦି ଗୋଟେ।
କୁଟାଟା ମଧ୍ୟ ଦି ଫାଳ ହବ, ସିଏ ଖଣ୍ଡେ ଇଏ ଖଣ୍ଡେ ନେବେ, ସେମିତି କିଛି ମାନେ ନାହିଁ। କିନ୍ତୁ ଗୋଟେ ପରିବାର ମିଶି ରହିବା ଅପେକ୍ଷା ଭାଗ ହେଇ ରହିବ, ସେଇଟା କେମିତି ଲାଗିବ? ଗୋଟେ ପରିବାରରେ ହସ ଖୁସି, ପିଲାମାନେ ଥିବେ ଘରେ, ମା ଭାଇ ସମସ୍ତେ ଥିବେ, ଥଟ୍ଟା ମଜା ଥିବେ, ଭାଉଜ ଥିବେ, ଶଳା ଥିବେ, ଶାଳୀ ଥିବ, ସେ କେମିତି ଆନନ୍ଦ ରହିଲେ ଗୋଟେ ଫ୍ୟାମିଲି। ପ୍ରାୟତଃ ଗୋଟେ ଗୋଟେ ଫିଲ୍ମରେ ମଧ୍ୟ ଦେଖେଇଥାଉଛନ୍ତି ସେ ଫ୍ୟାମିଲି ଡ୍ରାମା। ଆପଣ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, ବଟ୍ ଦେଖେଇଥାନ୍ତି। କିନ୍ତୁ ସେଇଟା କେତେ ଦୂର କେତେ ଲୋକ ମାନୁଛନ୍ତି? କିଏ ମାନୁନାହାନ୍ତି। ଆଉ ଗୋଟେ କଥା କହିବି ଭିଡ଼ିଓ ଶେଷରେ, ଆପଣମାନଙ୍କ ପରିବାର ଭିତରେ ବାନ୍ଧି ରହୁଥାନ୍ତୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ପରିବାର ସୁଖମୟ ଶାନ୍ତିମୟ ରଖିଥାନ୍ତୁ। ମାଆଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହଉ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ସେୟାର, ଲାଇକ୍ ମଧ୍ୟ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଯଦି ଭିଡ଼ିଓଟା ଭଲ ଲାଗିବ। ରହୁଛି, ନମସ୍କାର।